ଏମିତି ଶାଶୁ ଶ୍ୱଶୁରଙ୍କୁ କ'ଣ କହିବ, ଯିଏ ପୁଅ ବୋହୂ ଖୁସିରେ ରହିଲେ ତାଙ୍କ ଦେହ ମୁଣ୍ଡ କ'ଣ ହେଇଯାଉଛି। ମାନେ ଗୋଟେ ଆଶ୍ଚର୍ଯ୍ୟର କଥା, ମାନେ ପୁଅ ବୋହୂ କଳି ଝଗଡ଼ା କଲେ ବୋହୂ ଖରାପ, ପୁଅ ବୋହୂ ଭଲରେ ରହିଲେ ତା ମାଇକିନା ବୋଲକରା। ମାନେ ଗୋଟେ ବୋହୂଟେ କରିବ ତ କରିବ କ'ଣ? ସେ ସ୍ୱାମୀ ସହିତ କଳି ଝଗଡ଼ା କଲେ, ବାଡ଼ା ବାଡ଼ା ମରା ହେଲେ, ହଣା କଟା ହେଲେ ଆମ ପୁଅ ଭଲ। ପୁଅ ଯଦି ସ୍ତ୍ରୀ ସହିତ ଖୁସିରେ ରହିଲା, ବାପା ମାଆଙ୍କୁ ପଚାରିଲା, ସବୁ କଲା, ତାପରେ ବି ସେ ପୁଅକୁ କହିବେ ସେ ମାଇକିନା ବୋଲକରା, ବନ୍ଧୁବାନ୍ଧବ ଆଗରେ ଗପିବେ। ମୁଁ ବୁଝିପାରେନି, ମାନେ ଗୋଟେ ବାହା ତାହେଲେ କାହିଁ କରନ୍ତି ପୁଅମାନଙ୍କୁ? ଏଭଳିଆ ବାପା ମାଆ ମାନେ ପୁଅମାନଙ୍କୁ ବାହାଘର କରିବା କଥା ନୁହଁ, ଯେଉଁମାନେ ପୁଅ ବାହାଘର କରିସାରିଲା ପରେ ପୁଅକୁ ଶତ୍ରୁ ବୋଲି ଭାବନ୍ତି, ବୋହୂକୁ ଆଣିକି ବୋହୂକୁ ଟର୍ଚର୍ କରନ୍ତି, ମେଣ୍ଟାଲି ହାରାସ କରନ୍ତି, ବନ୍ଧୁବାନ୍ଧବ ମାନଙ୍କ ଆଗରେ ସେ ବୋହୂ ନାଁରେ ନିନ୍ଦା, ମିଛ, ଛଳନା କରି ଗପନ୍ତି। ମାନେ ଗୋଟେ ଯଦି ମୁଁ କହି ବସିବି ହେଲେ ଘଣ୍ଟା ଘଣ୍ଟା ପଳେଇବ। ଏତେ ଏତେ ଏମିତି ଲୋକ ମୋ ଲାଇଫ୍ରେ ମୁଁ ଦେଖିନି, ଯିଏ ନିଜ ପୁଅ ବୋହୂଙ୍କୁ, ବୋହୂ କଥା ଛାଡ଼, ନିଜ ପୁଅ ନାଁରେ ଗପୁଛନ୍ତି, ନିଜ ପୁଅକୁ ହତାଦର କରୁଛନ୍ତି। ପୁଅ ବୋହୂଙ୍କର ଆଜିକାଲି ଯେଉଁ ଡିଭୋର୍ସ ହେଉନି, ଅଧିକାଂଶ ମାନେ ସେଥିରେ ଶାଶୁ ଶ୍ୱଶୁର ଇନଭଲ୍ଭ ଥିବେ, ଝିଅ ଆଡ଼ୁ ବି ଥିବେ, ପୁଅ ଆଡ଼ୁ ବି ଥିବେ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ସେମାନଙ୍କୁ ଏକୁଟିଆ ଛାଡ଼ିବାକୁ ଦିଅନ୍ତିନି, ତାଙ୍କ ଭିତରେ ଝଗଡ଼ା ବଢ଼ାନ୍ତି କେବଳ ପରିବାର ଲୋକ, ଉଭୟ ପୁଅ ହଉ ବା ଝିଅ ହଉ। ମାନେ ସେଇମାନଙ୍କ ଇନଭଲ୍ଭମେଣ୍ଟ ବେଶୀ ଯୋଗୁଁ ଆଜିକାଲି ଡିଭୋର୍ସଟା ବେଶୀ ହେଉଛି। ଆଗକାଳେ ତ, ଆଗ 30 ବର୍ଷ ତଳେ ତ କାହିଁ ଏତେ ଡିଭୋର୍ସ କେସ୍ ଆସୁନଥିଲା, ଏବେ କାହିଁକି ଆସୁଛି? କେବଳ ଏଇ ଫ୍ୟାମିଲି ମାନଙ୍କର ଇଣ୍ଟରଫେୟାର ଯୋଗୁଁ। ଆଗକାଳେ ପରିବାରରେ ଝଗଡ଼ା ହେଲେ ମଧ୍ୟ ସେମାନେ କେବେ ଚାହୁଁନଥିଲେ ତାଙ୍କର ଗୋଟେ ବୋହୂଟା ଅଲଗା ହେଇଯାଉ ବା ପୁଅଟା ପୁଅ ବୋହୂ ଅଲଗା ହେଇଯାଆନ୍ତୁ। ସେଇ ଭିତରେ କଳି ଝଗଡ଼ା କରନ୍ତି, ପୁଣି ମିଳିମିଶି ଚଳନ୍ତି। ଆଜିକାଲି ମାନେ ଚାଲବାଜି କରୁଛନ୍ତି। ଆଗକାଳେ ଶାଶୁମାନେ ମୁହେଁ ମୁହେଁ କହିଦେଉଥିଲେ, କଳି ଝଗଡ଼ା କରିଦେଉଥିଲେ। ଏବେକାର ଶାଶୁମାନେ ମୁହଁ ଉପରେ ଯାହା କହିବାର ଅଛି କହୁଛନ୍ତି, କିନ୍ତୁ ଭିତରେ ଏତେ କ୍ରିଟିକାଲ୍, ଏତେ ସବୁ ମାନେ ମିଛ କହିକି ଏତେ ସବୁ କାଣ୍ଡ କରୁଛନ୍ତି। ଯେଉଁ ପୁଅମାନେ ଫସିଲେ ଫସିଲେ, ଯେଉଁ ପୁଅଟି ତାଙ୍କର ନ ଫସିଲା, ସେ ପୁଅ କ'ଣ ନା ମାଇକିନା ବୋଲକରା, ସ୍ତ୍ରୀ କଥାରେ ଥେଇ ଥେଇ ହେଉଛି, ସ୍ତ୍ରୀ କଥାରେ ନାଚୁଛି, ତା ସ୍ତ୍ରୀଟା ବଦମାସ। ଆଉ ମାନେ କ'ଣ କହିବି, ନିଜେ ନିଜର 50 60 ବର୍ଷର ସ୍ୱାମୀକି ଛାଡ଼ି ପାରିବେନି, କିନ୍ତୁ 25 30 ବର୍ଷର ପୁଅକୁ କହିବେ ତୁ ତୋ ସ୍ତ୍ରୀକି ଛାଡ଼ିଦେ।
ଯେଉଁ ପ୍ରଥମ ବୋହୂଟି ମାନେ ବେଶୀ ଡିମାଣ୍ଡ ଆଣିନଥିଲା, ତାକୁ ସେଇଥିପାଇଁ ରାଗ ରଖି ଶାଶୁ ଶ୍ୱଶୁର ଘରୁ ବାହାର କରିଦେଲେ। ସେକେଣ୍ଡ ବୋହୂଟି ବହୁତ ଭଲ ଜିନିଷ ଆଣିଲା, କିନ୍ତୁ ଭଲ ଗୁଣ ନେଇକି ଆସିନଥିଲା।
କେଉଁ ଭଳିଆ ମେଣ୍ଟାଲିଟି, କେଉଁ ଭଳିଆ ମାନଙ୍କର ଚିରା ଚରିତ୍ର।
ଆଉ ସେଇ ଶାଶୁ ଶ୍ୱଶୁର ଏବେ କାନ୍ଦୁଛନ୍ତି, ସେ ପୁଅ ମଧ୍ୟ ଏବେ କାନ୍ଦୁଛି।
ବେଳେବେଳେ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ବୋହୂଟିକୁ ଅଲଗା କରିବା ପାଇଁ କେତେ ମାନେ ତାଙ୍କର ଚକ୍ରବ୍ୟୁହ ସେମାନେ ରଚିଥାନ୍ତି।
ଆଉ ଯେଉଁ ଝିଅଟାକୁ ସେମାନେ ଘରୁ ତଡ଼ି ଦେଇଥିଲେ, ସେ ତ ସେକେଣ୍ଡ ମ୍ୟାରେଜ୍ କରିଗଲା। ଆଉ ଯେଉଁଠି ବାହା ହେଇଛି, ସେ ବହୁତ ଖୁସିରେ ଅଛି, ବହୁତ ଶାନ୍ତିରେ ମଧ୍ୟ ଅଛି।
କିନ୍ତୁ ଆଜିକାଲି ଝିଅମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
ତା ଶାଶୁ ଶ୍ୱଶୁର ତାକୁ ମୁଣ୍ଡେଇକି ରଖିଛନ୍ତି। ଏଇଟା ଗୋଟେ ସତ, ମୋ ନିଜ ଲୋକଙ୍କର ଗୋଟେ ଘଟଣା।
ଯେଉଁମାନେ ଫସି ଯାଉଛନ୍ତି ଫସି ଯାଉଛନ୍ତି, ଯେଉଁମାନେ ନିଜର ସ୍ୱାମୀ କଥା ମାନି ଚଳୁଛନ୍ତି ବା ସ୍ୱାମୀ ଭିତରେ ମିଶିକି ଚଳୁଛନ୍ତି, ସେମାନେ ରହୁଛନ୍ତି।
ଆଉ ଯେଉଁ ପୁଅଟା ଯେଉଁ ବାହା ତାକୁ ଛାଡ଼ିଲା, ସେ ଆଜି କାନ୍ଦୁଛି।